ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ବିଦଗ୍ଧ ଚିନ୍ତାମଣି କାବ୍ୟର 62 ଛାନ୍ଦକୁ ସମ୍ପୂର୍ଣ୍ଣ କରିଥିଲୁ। ଏ ଅଧ୍ୟାୟରେ ଗୀତ ତାଳବାଦ୍ୟ ଲୟ ସହିତ ମୂର୍ଚ୍ଛନାମୟ ଅର୍ଥ ଶ୍ରବଣ କରିବା 63 ଛାନ୍ଦର।
ଘେନ ଆହେ ସାଧବ କୃଷ୍ଣ ଜନ୍ମ ଉତ୍ସବ ନକ୍ଷତ୍ର ପାଳନ ଦିବସେ।
ବାତ୍ସଲ୍ୟ ପ୍ରେମ ଭର ଯଶୋଦା ସମ୍ବତ୍ସର ଗଣନ୍ତି ଅଷ୍ଟାଦଶ ମାସେ।
ଗୋକୁଳରେ ମହା ଉତ୍ସବ ସେହି ଦିନ।
ଗୋକୁଳରେ କୃତ ବନ୍ଦାଣ ସନମାନ।
ନନ୍ଦରାଣୀ ଉତ୍ସୁକେ ସୁପାକ ପରିପାକେ ରାଧା ଆଣିମା କଲେ ମନ। ଗୋକୁଳରେ ରାଧା ଆଣିମା କଲେ ମନ। ଭାଳି ରୋହିଣୀ ତୁଲେ କୁନ୍ଦଲତାକୁ ବୋଲେ ହେ ବଧୁ ଯାଅ ଯା ବଟକୁ।
ଧନିଷ୍ଠାନୀୟ ସଙ୍ଗେ କହି ଜଟିଳା ଆଗେ ଆଣ କିଶୋରୀ ମୁକୁଟକୁ।
ସୁଧାକର ହୋଇଛି ଦୁର୍ବାସାଙ୍କ ବରେ।
ସୁଧାକର ମୁହିଁ ବିଶୁଦ୍ଧା ସୁପାକରେ।
କହିଲେ ଭଗବତୀ ଭୁଞ୍ଜିବ ଯେତା ନୀତି ଶୁଭ ହେବ ତାହାର ଖରେ। ସୁଧାକର ଶୁଭ ହେବ ତାହାର ଖରେ। ଶ୍ରବଣେ ଭଦ୍ର ନାରୀ ଗଲେ ବହନ କରି ଜଟିଳା ଭେଟି ପ୍ରଣମିଲେ।
ନନ୍ଦରାଣୀ ବାରତା କହିଲା କ୍ଷଣି ଚିନ୍ତା ଚମତ୍କାରେ ବୁଢ଼ୀ ବୋଇଲେ।
ଭାନୁସୁତା ତଟକୁ ଦେଖି ନାହିଁ ଦିନେ।
ଭାନୁସୁତା କେମନ୍ତେ ଯିବ ଅନ୍ୟ ସ୍ଥାନେ।
ନନ୍ଦରାଣୀ ଉଦନ୍ତ ମୋହର ଅଲଙ୍ଘିତ ଏବେ ନିସଂଶୟତ ମନେ। ଭାନୁସୁତା ଏବେ ନିସଂଶୟତ ମନେ।
ଏପଟେ ରାଧାରାଣୀ ଜୀର୍ଣ୍ଣଶୀର୍ଣ୍ଣା କ୍ଷୀଣା ହେଉଛନ୍ତି କୃଷ୍ଣ ବିରହରେ, ସେପଟେ କୃଷ୍ଣଚନ୍ଦ୍ର ମଧ୍ୟ କ୍ଷୀଣ ବପୁ ହେଉଛନ୍ତି ରାଧାଙ୍କ ବିରହରେ। ଏକ ସୁନ୍ଦର ଅବସର ପଡ଼ିଛି ଶ୍ରୀକୃଷ୍ଣଚନ୍ଦ୍ରଙ୍କର ସ୍ୱନକ୍ଷତ୍ର ଦିବସ। ବାତ୍ସଲ୍ୟ ପ୍ରେମରେ ଅଧୀରା ଯଶୋଦା ସମ୍ବତ୍ସର ଗଣି ଗଣି ଅଷ୍ଟାଦଶ ମାସରେ ଗୋକୁଳରେ ଯେଉଁଦିନ ମହା ଉତ୍ସବ, ସେଇଦିନ ବନ୍ଦାଣ ସମ୍ମାନ ଇତ୍ୟାଦି କାର୍ଯ୍ୟ ହେଉଛି। ସେହି ସମୟରେ ଉତ୍ସୁକରେ ଉତ୍ସାହର ସହିତ ନନ୍ଦରାଣୀ କିପରି ସୁନ୍ଦର ପାକ ପ୍ରସ୍ତୁତ କରିବେ ରାଧାଙ୍କ ଦ୍ୱାରା, ସେଥିପାଇଁ ମନ ବଳେଇଲେ। ନନ୍ଦରାଣୀ ରୋହିଣୀଙ୍କ ସହିତ ବିଚାର ଆଲୋଚନା କରି କୁନ୍ଦଲତା ଏବଂ ଧନିଷ୍ଠା ନାମକ ଦୁଇ ସଖୀଙ୍କୁ ଦାୟିତ୍ୱ ଦେଲେ, ତୁମେ ଯାଅ ଗୋକୁଳ ଯାବଟକୁ ଯାଅ, ଜଟିଳାଙ୍କର ବୋହୂ ରାଧାକୁ ନେଇ ଆସ, ତା ହାତ ବହୁତ ସୁନ୍ଦର, ସୁଧାର ଆକର, ଅମୃତର ଭଣ୍ଡାର ତା ହାତ। ସିଏ ଯଦି ପାକ ସଜାଡ଼ି ଦେବ, ରୋଷେଇ କରିଦେବ, ତାହେଲେ ତାକୁ ଖାଇଲେ ମୋର କଳାକାହ୍ନୁର ଜୀର୍ଣ୍ଣଶୀର୍ଣ୍ଣ ଅଙ୍ଗ ପୁଣି ପରିପୁଷ୍ଟ ହେଇଯିବ। ଏଇ ନନ୍ଦରାଣୀଙ୍କର ବାର୍ତ୍ତା ନେଇ ସେମାନେ ରାଧାରାଣୀଙ୍କ ପୁରକୁ ଯେତେବେଳେ ଯାଉଛନ୍ତି, ଜଟିଳା କହୁଛନ୍ତି, ମୋ ବୋହୂ ଦିନେ ହେଲେ ପାଣି ଆଣିବା ପାଇଁ ଭାନୁସୁତା ତଟକୁ ବା କାଳିନ୍ଦୀ ଯମୁନା ନଦୀକୁ ଯାଇନି, ସେ ଅନ୍ୟ ସ୍ଥାନକୁ କେମିତି ଯିବ? ହେଲେ ନନ୍ଦରାଣୀଙ୍କର କଥା ତ କାଟି ପାରିବି ନାହିଁ। ପୁଣି ପୂର୍ଣ୍ଣମାସୀ ମଧ୍ୟ ଏଥିରେ ପୌରୋହିତ୍ୟ କରିଛନ୍ତି। ହଉ, କିଛି ଗୋଟେ ବିଚାର କରିବା।
ପୁଣି ଯଶୋଦା ସୁତ ସ୍ୱଭାବେ ଚଞ୍ଚଳତ ବଧୁ ମାଧୁର୍ଯ୍ୟ ସିନ୍ଧୁ ମୋର।
ତୁ ତ ସାଧବୀ ବର ତେଣୁ କିଶୋରୀ ଭାର ଦେଲି ଯେ ଇଚ୍ଛା ତାହା କର।
ଶ୍ରବଣରେ କୁନ୍ଦଲତା କହେ କି ବୋଲ।
ଶ୍ରବଣରେ ଶୁଣିଲି ଏଡ଼େ ଦୋଷ ଦେଲ।
କୃଷ୍ଣ ବିଧୁ ଉଦୟେ ଅଖିଳ ତମ କ୍ଷୟେ ରିପୁ ଚକ୍ରକୁ କାହିଁ ଭଲ। ଶ୍ରବଣରେ ରିପୁ ଚକ୍ରକୁ କାହିଁ ଭଲ।
ଶ୍ରବଣରେ ରିପୁ ଚକ୍ରକୁ କାହିଁ ଭଲ।
ତଥାପି ସଙ୍ଗେ ଥିବି ଗୁପତ ପଥେ ନେବି କାହାରି ଦୃଷ୍ଟି ନ ପଡ଼ିବ।
ଶୁଣି ବୁଢ଼ୀ ସ୍ୱୀକାର କରି ବୋଇଲା ଗିର ନେଇ ଏଠାରେ ଛାଡ଼ି ଯିବ।
ମାନସରେ ହଂସ ପ୍ରବେଶ ଯଥା ଶୁଣି।
ମାନସରେ ଆନନ୍ଦ କୁନ୍ଦଲତା ଶୁଣି।
ମିଳି ଶ୍ରୀ ରାଧା ପାଶେ ବୋଇଲା ମନ୍ଦ ହାସେ ବରଣ ଘେନ ସୁଲକ୍ଷଣୀ। ମାନସରେ
ମାନସରେ ବରଣ ଘେନ ସୁଲକ୍ଷଣୀ।
ବରଣ ଘେନ ସୁଲକ୍ଷଣୀ। ଯଶୋଦା ଆଜ୍ଞା ଆଣିଥିଲି ଶାଶୁ ଏ ଶୁଣି ବୋଇଲେ ଘେନି ଯାଅ ଧନୀ।
ରାଧା ଆନନ୍ଦ ମନେ ବୋଇଲେ ମିଥ୍ୟା ଛନେ କୁଳ ବଧୂକୁ ଏ ତ ହାନି।
ଦିନମଣି ମୁଁ ତ ନ ଯିବି କଦାଚିତେ।
ଦିନମଣି ପୂଜିବାର ବୟସ ତୋତେ।
କୁନ୍ଦଲତିକା ଶୁଣି ତୋଳିଲା ଧରି ପାଣି ବୋଲେ ଚାଲ ହରିପୁରତେ। ଦିନମଣି ବୋଲେ ଚାଲ ହରିପୁରତେ।
ଦିନମଣି ବୋଲେ ଚାଲ ହରିପୁରତେ।
ଯେତେବେଳେ ନନ୍ଦରାଣୀଙ୍କର କଥା ବାର୍ତ୍ତା ଉଦନ୍ତ ଆସିଛି, ଧନିଷ୍ଠା ଆସିଛନ୍ତି, କୁନ୍ଦଲତା ଆସିଛନ୍ତି, କହୁଛନ୍ତି ବୋହୂକୁ ନେଇଯିବେ, ରାଧାଙ୍କୁ ନେଇଯିବେ ନନ୍ଦପୁରକୁ। ସେତେବେଳେ ଜଟିଳା କହୁଛନ୍ତି, ଯଶୋଦା ନନ୍ଦନ ଅତି ଚଞ୍ଚଳ, ଆଉ ମୋର ବୋହୂ ଅତି ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣା। ହେ ସାଧ୍ୱୀ, ତୁ ଚେଷ୍ଟା କରି ମୋ ବୋହୂକୁ ନେଇଯିବୁ ଏବଂ ଏପରି ନେବୁ ଯେ ସେ ଯେମିତି ସୁବିଧାରେ ଆସି ପହଞ୍ଚିବ, ତାର କୌଣସି ଅସୁବିଧା ନ ହୁଏ। କୁନ୍ଦଲତା କହୁଛନ୍ତି, ଇଏ କି କ'ଣ କହୁଛ? ତଥାପି ଯଦି ତୁମେ କହୁଛ, ମୁଁ ସଙ୍ଗେ ସଙ୍ଗେ ଥିବି, ବଧୂ ସାଙ୍ଗରେ ଥିବି, ଗୁପ୍ତ ପଥ ଦେଇ ନେଇଯିବି, ଯେମିତି କାହାରି ଦୃଷ୍ଟି ପଡ଼ିବ ନାହିଁ। ଏ କଥା ଶୁଣି ଜଟିଳା ସ୍ୱୀକାର କଲେ। କୁନ୍ଦଲତା ଆନନ୍ଦିତ ହେଲା। ରାଧାଙ୍କୁ ଯାଇ କହିଲା ମନ୍ଦେ ମନ୍ଦେ ହସି, ବରଣ ଘେନ ସୁଲକ୍ଷଣୀ, ହେ ସୁଲକ୍ଷଣୀ ରାଧାରାଣୀ, ମୁଁ ଯଶୋଦାଙ୍କର ଆଜ୍ଞା ଆଣିଥିଲି, ଆଉ ତୁମ ଶାଶୁ ଶୁଣି କହିଲେ ବୋହୂକୁ ନେଇଯାଅ। ରାଧା ଅନ୍ତରରେ ଆନନ୍ଦିତ ହେଲେ, ତଥାପି ବାହାରେ ଲୋକ ଦେଖାଣିଆ ମିଥ୍ୟାଚ୍ଛନ୍ନରେ କହୁଛନ୍ତି, ଦିନମଣି ପୂଜିବାର ବିଷୟ ମୋତେ, ମୁଁ ସୂର୍ଯ୍ୟ ପୂଜା କରିବି। କିନ୍ତୁ କୁନ୍ଦଲତା ଏ କଥା ଶୁଣି ରାଧାଙ୍କର ହାତ ଧରି କହୁଛନ୍ତି, ହଉ ହଉ, ଚାଲ ହରିପୁରତେ ଯିବା ଗୋ। ହରିମାନେ ସୂର୍ଯ୍ୟ, ସୂର୍ଯ୍ୟ ପୂଜା କରିବା, ହରିମାନେ କୃଷ୍ଣ, ତେଣୁ ହରିଙ୍କ ନିକଟକୁ ଯିବାରେ ତୋର ଅସୁବିଧା କ'ଣ ଅଛି?
ବୁଢ଼ୀ କି ଆଜ୍ଞା ମାଗି ଗଲେ ସୁଯୋଗ ଭଙ୍ଗି ସଙ୍ଗିନୀ ସଙ୍ଗେ ନନ୍ଦପୁରେ।
କଦମ୍ବ ଖଣ୍ଡି ବନ ପଥେ ଯାଉ ଲୋକନ ନାଗର ସାର ନଟବର।
ମନ୍ଦାକ୍ଷରେ ଚାହିଁ ନ ପାରନ୍ତି ସ୍ୱଚ୍ଛରେ।
ମନ୍ଦାକ୍ଷରେ ଧିକ୍କାର କରନ୍ତି ଅନ୍ତରେ।
ବୋଲନ୍ତି ଆଗୋ ସଖୀ କହ ଏ କେଉଁ ପକ୍ଷୀ ଲକ୍ଷିତ ହୋଇଲା ଚିତ୍ତରେ। ମନ୍ଦାକ୍ଷରେ
ମନ୍ଦାକ୍ଷରେ ଲକ୍ଷିତ ହୋଇଲା ଚିତ୍ତରେ।
ଲକ୍ଷିତ ହୋଇଲା ଚିତ୍ତରେ। ନବବିଧିରେ ବକ୍ର ମୋହି ପାରଇ ଶକ୍ର କି ଚକ୍ର ପାତିଛି ମଦନ।
ନୟନ ତହିଁ ପଡ଼ି ଆସୁ ନାହିଁ ବାହୁଡ଼ି, ପଦ ହୁଡ଼ି ଯାଏ ଅୟନ।
ଗୋକୁଳେଶ ନନ୍ଦନ ଏହି ସହି କହି।
ଗୋକୁଳେଶ ଯୁଝାନ୍ତି ମନାନନ୍ଦ।
ରାମ ଭଦ୍ର ସଙ୍ଗରେ କୌତୁକ ସଙ୍ଗରେ ଦତ୍ତାବଧାନ ଛନ୍ତି ରହି। ଗୋକୁଳେଶ ଦତ୍ତାବଧାନେ ଛନ୍ତି ରହି। ଶ୍ରବଣେ ରସାଭାସ ଭାସ ହୋଇ ବିରସ ରସବତୀ ଗତି ଆଚରି।
ମିଳି ନନ୍ଦ ମନ୍ଦିରେ କୃଷ୍ଣ ମାତ ପାଦରେ ବନ୍ଦିଲେ ଲାଜ ମନେ ଧରି।
ରୋହିଣୀ କି ନ ମିଲେ ଯାଇ ତ ଦୂତାରେ।
ରୋହିଣୀ କି ଚନ୍ଦ୍ରକୁ ଦେଖିଲା କୁହୁରେ।
ସେ ବିଧିରେ ବିଧିରେ ରାମ ଜନନୀ ଧୀରେ ଶ୍ରୀମୁଖ ଚୁମ୍ବିଲେ ସ୍ନେହରେ। ରୋହିଣୀ କି ଶ୍ରୀମୁଖ ଚୁମ୍ବିଲେ ସ୍ନେହରେ।
ଶାଶୁ ଜଟିଳାଙ୍କର ଆଜ୍ଞାକୁ ଗ୍ରହଣ କରି ରାଧାରାଣୀ ସଙ୍ଗିନୀ କୁନ୍ଦଲତା ସହିତ ନନ୍ଦ ମନ୍ଦିରକୁ ଗଲେ। ପଥରେ ପଡ଼ିଲା କଦମ୍ବ ଖଣ୍ଡି ବନ। ସେଠାରେ ଦେଖାହେଲେ ନଟବର ନାଗର କୃଷ୍ଣଚନ୍ଦ୍ର। କଣେଇ ଚାହିଁଦେଲେ, କିନ୍ତୁ ସିଧା ଚାହିଁ ପାରୁନାହାନ୍ତି। ପଚାରୁଛନ୍ତି, ସଖୀ ଗୋ, ଏ ଦେଖାଯାଉଛି କେଉଁ ପକ୍ଷୀ? ଇଏ କ'ଣ ମଦନ ବା କନ୍ଦର୍ପର ଚକ୍ର କି, ଯାହା ପାଖରେ ନେତ୍ର ପଡ଼ିଲେ ଆଉ ବାହୁଡ଼ି ଆସୁନାହିଁ? ସଖୀ କହିଲେ, ଇଏ ଗୋକୁଳେଶ ନନ୍ଦନ ନନ୍ଦନନ୍ଦନ କୃଷ୍ଣଚନ୍ଦ୍ର। ରାଧା ଶୁଣି ମହାନନ୍ଦିତା ହେଇଗଲେ। କିନ୍ତୁ ରାମଭଦ୍ର ବଳରାମଙ୍କ ସଙ୍ଗରେ ଅଛନ୍ତି କୃଷ୍ଣଚନ୍ଦ୍ର। ରସବତୀ ରାଧାରାଣୀ ଗମନ କଲେ ନନ୍ଦ ମନ୍ଦିରକୁ। କୃଷ୍ଣ ମାତାଙ୍କ ପାଦ ବନ୍ଦନା କରି ତାପରେ ରୋହିଣୀଙ୍କର ପଦବନ୍ଦନା କଲେ। ସତେ ଯେପରି ଅମାବାସ୍ୟାରେ ପୂର୍ଣ୍ଣଚନ୍ଦ୍ର ଉଦୟ ହେଇଗଲା, ଏହିପରି ନନ୍ଦ ମନ୍ଦିର ଶୋଭା ପାଇଲା ରାଧାରାଣୀଙ୍କର ଆଗମନରେ। ଏବଂ ରାମ ଜନନୀ ବଳରାମଙ୍କ ମାତା ରୋହିଣୀ ରାଧାଙ୍କୁ କୋଳାଗ୍ରତ କରି ତାଙ୍କର ମୁଖରେ ଚୁମ୍ବନ ଦାନ ଦେଇଛନ୍ତି।
ନବବଧୂ ପ୍ରାପତି ପରାଉ ସତମତି ଯଶୋଦା ରୋହିଣୀ ହୋଇଲେ।
ଏ ତ ମୃଦୁ କିଶୋରୀ ପାକ ଶ୍ରାନ୍ତ କିପରି ସହିବ ଠରା ଠରି ହେଲେ।
ଶ୍ରୀପଦକୁ ପ୍ରକ୍ଷାଳିତ କରି ନାଗରୀ।
ଶ୍ରୀପଦକୁ ଲଭିଲା ମୁଦ ମନେ ଧରି।
ସଜନୀ ସଙ୍ଗେ ରଙ୍ଗେ ପାକଶାଳାରେ ବେଗେ ମିଳି ରାନ୍ଧିବା ବିଧି କରି। ଶ୍ରୀପଦକୁ ମିଳି ରାନ୍ଧିବା ବିଧି କରି। ଷଡ଼ରସେ ସୌରୀ ନଳ ବିଧି ଗୌରୀ ଯୋଗାଡ଼ ସଜାଡ଼ ଆଚରି।
ଯଶୋଦା ଦେଖି ସୁଖୀ ସୁତ ହିତକୁ ଲଖି ବୋଇଲେ ପରଶଂସା କରି।
ଲଳିତାରେ ସାକର ଆକର ଘଟନ।
ଲଳିତାରେ ବିଶାଖା ଶିଖରିଣୀ ବନା।
ଚମ୍ପକଲତା ଶଶିରେଖା ସଜନୀ ମିଶି କଲେ ଛେନା ବିଧି ଘଟନା। ଲଳିତାରେ କଲେ ଛେନା ବିଧି ଘଟନା। ତୁଙ୍ଗ ବିଦ୍ୟା ଚିତ୍ରାତ ମିଶ୍ରି ପ୍ରପାନ କୃତ ଖଣ୍ଡାଦି କଲେ ରଙ୍ଗ ଦେବୀ।
ସୁଦେବୀରେ ସୁଖୀରେ ନୀଳା ମଣ୍ଡଳା କରି ବାସନ୍ତୀ ଫେଣା କଲେ ଭାବି।
କାଦମ୍ବିନୀ ଚନ୍ଦ୍ରକାନ୍ତି ପିଷ୍ଟକ ଜ୍ଞାନୀ।
କାଦମ୍ବିନୀ ଲଡ଼ୁକା କଲେ କୁମୁଦିନୀ।
ଇନ୍ଦୁ ସୁମଦାଳସା ବେନି ପ୍ରମଦା ନାନା ପିଷ୍ଟକ ସୁଘଟନି। କାଦମ୍ବିନୀ ନାନା ପିଷ୍ଟକ ସୁଘଟନି।
କାଦମ୍ବିନୀ ନାନା ପିଷ୍ଟକ ସୁଘଟ।
ଯଶୋଦା ଏବଂ ରୋହିଣୀ ମନେ କଲେ ରାଧାଙ୍କର ଆଗମନ ହେଇନି ଯେ, ସତେ ଯେପରି ଘରକୁ ଗୋଟିଏ ନୂଆ ବଧୂ, ନବବଧୂ ଆଗମନ କରିଛନ୍ତି। ଶ୍ରୀପଦକୁ ପ୍ରକ୍ଷାଳନ କରି ପାଦ ଧୋଇ ସଜନୀମାନଙ୍କ ସଖୀମାନଙ୍କ ସଙ୍ଗରେ ରାଧାରାଣୀ ପାକଶାଳାରେ ପ୍ରବେଶ କଲେ। କହିଲେ, ହେ ସଖୀମାନେ, ଆମେ ସମସ୍ତେ ମିଶି ବଢ଼ିଆ ବଢ଼ିଆ ରନ୍ଧନ କରିବା, ସୁନ୍ଦର ସୁନ୍ଦର ପ୍ରସ୍ତୁତ କରିବା ବ୍ୟଞ୍ଜନ। ଯଶୋଦା ଦେଖିକରି ସୁଖୀ ହେଇଗଲେ, ଯାହା ହଉ ଆସୁ ଆସୁ ରାଧାରାଣୀ ରନ୍ଧନ କରିବା ପାଇଁ ପ୍ରସ୍ତୁତ ହେଇଗଲେଣି। ଏବଂ ବୋଇଲେ, ପ୍ରଶଂସା କରି କହିଲେ, ଲଳିତାକୁ କହିଲେ ତୁ ସାକର ଇତ୍ୟାଦି କର, ଏବଂ ବିଶାଖାକୁ କହିଲେ ତୁ ଶିଖରିଣୀ କର, ଚମ୍ପକଲତା ଶଶିରେଖା ତୁମେ ମିଶି ଛେନା ତରକାରୀ କର, ତୁଙ୍ଗବିଦ୍ୟା ଚିତ୍ରା ତୁମେ ମିଶି ଖଣ୍ଡ ପ୍ରସ୍ତୁତ କର, ସୁଦେବୀକୁ କହିଲେ ତୁମେ ସୁନ୍ଦର କ୍ଷୀରି କର, କାଦମ୍ବିନୀକୁ କହିଲେ ଚନ୍ଦ୍ରକାନ୍ତି ପିଷ୍ଟକ କର, ଚନ୍ଦ୍ରକାନ୍ତି କହିଲେ ପିଠା କର, ଏବଂ କାଦମ୍ବିନୀ ଲଡ଼ୁ ମାନେ ମେଘମାଳା ଲଡ଼ୁ ତିଆରି କର। ଇନ୍ଦୁରେଖା, ସୁମଦାଳସା ଏ ଦୁଇ ଜଣ ସୁନ୍ଦର ପିଷ୍ଟକ ମଧ୍ୟ ରଚନା କରିଛନ୍ତି। ପିଠାପଣାରେ ଭରିଦେବେ ନନ୍ଦପୁରକୁ, ଖାଇବେ ନନ୍ଦ ନନ୍ଦନ।
ଚନ୍ଦ୍ରମୁଖୀ ବଟୁକ ଚାରୁ ମଧୁରୁଚିକ କୁନ୍ଦଲତାରେ ହେଲା ସିଦ୍ଧି।
ସୁସୀତା ତାଳ ବିଧି ସୁମୁଖୀରେ ପ୍ରସିଦ୍ଧି ମଣିମତି କ୍ଷୀରିଣୀ ବିଧି।
ସୁରଞ୍ଜନ ଝିଲି କଲେ କାଞ୍ଚନ ଲତା।
ସୁରଞ୍ଜନ ଲଡୁକା ମନୋରମା କୃତା।
ରତ୍ନମାଳା ନିର୍ମିତ ମୋତି ଚୂର୍ଣ୍ଣ ଲଡୁତ ମାଧବୀ ତିଳ ଲଡୁ ଜ୍ଞାତା। ସୁରଞ୍ଜନ
ସୁରଞ୍ଜନ ମାଧବୀ ତିଳ ଲଡୁ ଗାତା।
ମାଧବୀ ତିଳ ଲଡୁ ଜ୍ଞାତା। ଉଖୁଡ଼ା ମାଳତୀରେ ଦଧି ବରା ବିଧିରେ ସୁରମ୍ଭା ମନୋରମା କଲେ।
ତବ ମନ୍ଥା ଲବଣୀ ସୁକେଳି କଳା ଆଣି ସୁବାସ ଘୃତ ସରଜିଲେ।
ଆଚାରରେ ଯୋଗାଇଛନ୍ତି ଯତ୍ନ କରି।
ଆଚାରରେ ତୁଳସୀ ଧନିଷ୍ଠା ବିଚାରୀ।
ରାମ ଜନନୀ ବାଣୀ କୃଷ୍ଣ ଜନନୀ ଶୁଣି ଗୁଣ ପ୍ରଶଂସିଲେ ସବୁରି। ଆଚାରରେ
ଆଚାରରେ
ଗୁଣ ପ୍ରଶଂସିଲେ ସବୁରି।
ଗୁଣ ପ୍ରଶଂସିଲେ ସବୁରି।
କୃଷ୍ଣ ମାତ ତୁରିତ ଭୃତ୍ୟକୁ ଆଜ୍ଞା ଦତ୍ତ କଲେ କାହ୍ନୁକୁ ଆଣ ଯାଇ।
ରାମ ମଧୁ ମଙ୍ଗଳ ଆଦି ସଖା ସକଳ ଆସିବେ ରଙ୍ଗେ ସଙ୍ଗ ହୋଇ।
ପ୍ରଭାତରେ ଜିଣଇ ମରକତ ଦ୍ୱିତୀ।
ପ୍ରଭାତରେ ଦେଖିଛି ଦୁର୍ବଳ ମୂରତି।
ବେଗେ ସ୍ନାନ ଭୋଜନ କରିବେ ଆଜ ଦିନ ସ୍ୱନକ୍ଷତ୍ର ପାଳନ ନୀତି।
ପ୍ରଭାତରେ
ପ୍ରଭାତରେ ସ୍ୱନକ୍ଷତ୍ର ପାଳନ ନୀତି।
ସ୍ୱନକ୍ଷତ୍ର ପାଳନ ନୀତି।
ରାମ ଜନନୀ ରୋହିଣୀ କହୁଛନ୍ତି, କୃଷ୍ଣ ଜନନୀ କହୁଛନ୍ତି, ଗୁଣ ପ୍ରଶଂସିଲେ ସବୁ, ସମସ୍ତଙ୍କର ଗୁଣ ପ୍ରଶଂସା କରୁଛନ୍ତି। ଏଡ଼େ ସୁନ୍ଦର ରୋଷେଇ ତୁମେ କରିଛ, ବାସୁଛି ରୋଷେଇ ଘର ମହକୁଛି। କୃଷ୍ଣଙ୍କର ମାତା ଯଶୋଦାରାଣୀ କହୁଛନ୍ତି, ଭୃତ୍ୟକୁ ଆଜ୍ଞା ଦେଉଛନ୍ତି, ଶୀଘ୍ର ଯାଇ କାହ୍ନୁକୁ ନେଇ ଆସ। ରାମ ମଧୁମଙ୍ଗଳ ସହିତ ସଖାମାନଙ୍କ ସହିତ କୃଷ୍ଣ ଆସୁ, କାରଣ ପ୍ରଭାତରେ ପ୍ରଭାରେ ଯିଏ ମର୍କତ ମଣିକୁ ଜିଣେ, ଯାହାର ପ୍ରଭା, ସିଏ ପ୍ରଭାତରେ ତାକୁ ଦେଖିଛି ଆଜି ବହୁତ ଦୁର୍ବଳ ଥିଲା, ଶୀଘ୍ର ସ୍ନାନ ଭୋଜନ କରି ଆଜି ସେ ସ୍ୱନକ୍ଷତ୍ର ପାଳନ କରିବ, ଟିକେ ଆନନ୍ଦିତ ହେବ, ହୃଷ୍ଟପୁଷ୍ଟ ହେବ।
ପ୍ରବେଶ ଏ ସମୟେ ସଙ୍ଗେ ସଖା ନିଶ୍ଚୟ ମୁଖ ଚୁମ୍ବି ଜନନୀ ଭାସେ।
ଆରେ ତୁ ଗୋପାସୁରା ମୋର ସୁଖ ପସରା, ଦେହ କେଡ଼େ ଦୁର୍ବଳ ଦିଶେ।
ଗୋକୁଳେ ତ ତୋ ବିନା ସାର ନାହିଁ ଆଉ।
ଗୋକୁଳେ ତ ସରଧା କରି ରଖିଯାଉ।
ଅନ୍ଧ ଲଉଡ଼ି ମୋର ଦୁଃଖୀ ଶଙ୍ଖାଳି ବର ନ ଖାଇ କିମ୍ପା ବୁଲୁଥାଉ। ଗୋକୁଳେ ତ ନ ଖାଇ କିମ୍ପା ବୁଲୁଥାଉ। ତୋତେ ଅଧିକ ବାଇ ହୋଇଲା ବଡ଼ ଭାଇ ନକଲ ତିଆରିଲା ବୋଲ।
ସଖାଙ୍କୁ ଘେନି ସଙ୍ଗେ ନୀତି ବଢ଼ାଇ ବେଗେ ଭୋଜନ କଲେ ହେବ ଭଲ।
ଭାବର ସେ ମନ ନିମଗ୍ନ କରିଥିଲେ।
ଭାବର ସେ ବଚନ ଶୁଣି ମୁଦ ହେଲେ।
ରାମ ସଖାଙ୍କ ସଙ୍ଗେ ଗଲେ ସ୍ନାନ ପ୍ରସଙ୍ଗେ କୃଷ୍ଣ ମାଜଣା ବିଧି ହେଲେ। ଭାବର ସେ କୃଷ୍ଣ ମାଜଣା ବିଧି ହେଲେ। ସୁରକ୍ତ କପତ୍ରକ ବରବେନି ସେବକ ବେଶ ଲାଗି ବିଧି କଲେ।
ସୁଗନ୍ଧ ସୁଗନ୍ଧ ତବେନି ନାପିତ ସୁତ ତୈଳ ମରଦନ କଲେ।
ସୁଶିବଦ ନାମାବଦ୍ୟ କରେ ନିର୍ମିତ।
ସୁଶିବଦ ନାରାୟଣ ନାମ ବିଖ୍ୟାତ।
ସାନନ୍ଦ ଆନନ୍ଦଏ ଘଟିଲେ ପନ କିଏ ବିମଳ ହେଲା ବିଗ୍ରହତ। ସୁଶିବଦ ବିମଳ ହେଲା ବିଗ୍ରହତ। କୁନ୍ଦ ମରନ୍ଦ ବେନି ବର ବର୍ଣ୍ଣନା ଘେନି ଲେପନ କଲେ ଅଙ୍ଗେ ପୁଣି।
ବର ବର୍ଣ୍ଣନା ଅଙ୍ଗ ହିଲା କି ଅଙ୍ଗ ସଙ୍ଗ ଗୋବିନ୍ଦ ମନାନନ୍ଦେ ମଣି।
ବାରିଦରେ ସଞ୍ଚିତ କଣି କୁମ୍ଭେ ନୀର।
ବାରିଦରେ ନାହିଁ ତେ ମନ୍ତ ନୀତି ସାର।
ମରନ୍ଦ ମକରନ୍ଦ ଚିତ୍ତରେ ହୋଇ ମୁଦ ଢାଳିଲେ ଶ୍ରୀ ଅଙ୍ଗେ ସତ୍ୱର। ବାରିଦରେ ଢାଳିଲେ ଶ୍ରୀ ଅଙ୍ଗେ ସତ୍ୱର।
କଳା କାହ୍ନୁ ଆସିଲେ। ଯଶୋଦା ଶ୍ରଦ୍ଧାରେ କହୁଛନ୍ତି, ଆରେ ଦୁଃଖ ପାଶୋରା, ତୋ ଛଡ଼ା ତୋ ବିନା ମୋର ଆଉ ସାର ପଦାର୍ଥ ସଂସାରରେ କ'ଣ ଅଛି? ତୁ ମୋର ସଂସାରର ସାର, ଦୁଃଖୀ ଶଙ୍ଖାଳି ଅନ୍ଧ ଲଉଡ଼ି ନ ଖାଇ ନ ପିଇ କିମ୍ପା ତୁ ବୁଲୁଛୁ? ଯଶୋଦାଙ୍କ କଥା ଶୁଣି ଆନନ୍ଦରେ କଳାକାହ୍ନୁ ରାମ ଏବଂ ସଖାଙ୍କ ସଙ୍ଗେ ସ୍ନାନ ପ୍ରସଙ୍ଗକୁ ଗଲେ। କୃଷ୍ଣଚନ୍ଦ୍ରଙ୍କର ଅଙ୍ଗ ମାଜଣା ହେଲା, ତୈଳମର୍ଦ୍ଦନ ହେଲା, ରାଧାରାଣୀଙ୍କର ଅଙ୍ଗ ମଧ୍ୟ ଲେପନ କଲେ। ଗୋବିନ୍ଦ ମନାନନ୍ଦେ, ଗୋବିନ୍ଦଙ୍କ ଠାରେ ମନ ସେ ଆନନ୍ଦରେ ଭାବିଲେ ଗୋବିନ୍ଦଙ୍କର ଅଙ୍ଗସଙ୍ଗ ହେଉଛି କି? ଶ୍ରୀକୃଷ୍ଣ ଶ୍ରୀରାଧା ଉଭୟ ସେମାନେ ତନୁ ପରିଷ୍କରଣ କରିଛନ୍ତି, ଶୁଦ୍ଧପୂତ ହେଇଛନ୍ତି, ଭୋଜନ ପାଇଁ ଅଙ୍ଗକୁ ପ୍ରସ୍ତୁତ କରିଛନ୍ତି।
ଆଜି ତ ସମୟ ହେଇଯାଇଛି। ବିଦଗ୍ଧ ଚିନ୍ତାମଣି କାବ୍ୟର 63 ଛାନ୍ଦର 19 ପଦ ସହିତ ବିଶ୍ରାମ ନେଉଛୁ।
ଏଇ ଛାନ୍ଦର ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।